ଆପଣ ଦେଖୁଛନ୍ତି STV news Odisha24।
FIR ହେଇଛି। ସୁକେନ୍ଦର ମୁଣ୍ଡା ଯିଏକି ଘୁଟୁରର, ସେ ରିପୋର୍ଟ ଦେଲେ ଯେ ତାଙ୍କର ଭଉଣୀ ଆଶା ମୁଣ୍ଡା, ସେ ଆଗରୁ ବିବାହିତ ଥିଲା, କିନ୍ତୁ ସେଇ ପାଖର ନଈଗାଁର ଗୋଟେ ଯୁବକ ଆକାଶ ମୁଣ୍ଡା ସାଙ୍ଗରେ ତାର ପ୍ରେମ ସମ୍ପର୍କ ଥିଲା। ତ ତା ସାଙ୍ଗରେ ସେ ଆଗରୁ ବି ଥରେ ପଳେଇଥିଲା, ଆଉ ତା ପାଖରେ ବି ଦିନେ ଦୁଇ ଦିନ ଆଗରୁ ଆଉ ଥରେ ପଳେଇଥିଲା। ତା ଘରେ ଆସିକିରି ରହୁଥିଲେ 2-3 ଦିନ ହେଲା ବୋଲି ସେ ରିପୋର୍ଟରେ ଯାହା ଲେଖିଛନ୍ତି। ଆଉ ଗତକାଲି 2ଟା ବେଳେ ସେ ଖବର ପାଇଲେ ଯେ ସେଇ ତାଙ୍କ ଭଉଣୀକୁ ସେ ଆକାଶର ସ୍ତ୍ରୀ, ମାନେ ତାର ସଉତୁଣୀ ହିସାବରେ ଯିଏ ହେବ ମୁନି ମୁଣ୍ଡା, ସେ ତାଙ୍କୁ ପୋଖରୀକୁ, ତାଙ୍କ ପାଖ ନଈ ଯେଉଁ ଅରଡ଼େଇ ନାଳକୁ, ସେଠି ଗାଧେଇବାକୁ ଡାକିବାକୁ କହିକିରି ନେଇକିରି ସେ ଜାଗାରେ ତାକୁ ତାର ଚୁନରିରେ ମାରିକିରି ହତ୍ୟା କରିଦେଇଛି। ସେ ଖବର ପାଇକିରି ସେ ମେଡ଼ିକାଲରେ ବି ଡେଡ଼୍ ବଡ଼ି ଅଣା ହେଇଥିଲା, ମେଡ଼ିକାଲକୁ ଆସିକିରି ବି ଡେଡ଼୍ ବଡ଼ି ଦେଖିକିରି ଗଲେ। ତାପରେ ସେ ରାତିରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ରେ ଆମର ଟାଉନ୍ ଥାନା କେସ୍ ନମ୍ବର 121/23 ମର୍ଡ଼ର କେସ୍ 302 IPC section register ହେଇଛି। ଆଉ ମୁଁ ନିଜେ ତାର ତଦନ୍ତ ଭାର ନେଇଛି। ଆଉ କାଲି ଆମେ ରାତିରେ ବି ତଦନ୍ତ କରିଥିଲୁ, ଆଜି ସକାଳେ ବି ଯାଇକରି ଘଟଣାସ୍ଥଳ ପରିଦର୍ଶନ ହେଇଛି। ଏବେ ଆମର ଏଠି ଇନକ୍ୱେଷ୍ଟ ଚାଲିଥିଲା, ତାପରେ PM ହେବ। ଆଉ ଯେଉଁ ଆସାମୀ ଯିଏ ଅଛନ୍ତି ମୁନି ମୁଣ୍ଡା, ତାଙ୍କୁ ଆମେ ଆଜି ହେଫାଜତକୁ ନେଇଛୁ, ଆଉ ସେ ଅଟକ ଅଛନ୍ତି ଥାନାରେ। ଆଉ ହତ୍ୟା ପଛର କାରଣ ସେ ଯେହେତୁ ଆମେ ଏପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ତାଙ୍କର ଯେହେତୁ ସେ ବାରମ୍ବାର ମନା କରିଥିଲେ ଯେ ମୋ ସ୍ୱାମୀ ପଛରେ ତୁମେ କାହିଁ ବିବାହିତ ହେଇକରି ମୋର ପାରିବାରିକ ଜୀବନକୁ ଅଶାନ୍ତି କରୁଛ, ସେସବୁ ଜିନିଷ, ତଥାପି ସେ ନ ମାନିକିରି ଯେହେତୁ ତା ସ୍ୱାମୀ ପଛରେ ପଡ଼ିଥିଲେ, ସେଥିପାଇଁ ରାଗରେ ତାକୁ ସେ ଯେଉଁ ନଦୀ ପାଖକୁ ନେଇକରି ସେ ଜାଗାରେ ମାରି ଦେଇଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆଉ ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ଆହୁରି ଅଧିକ ବିସ୍ତୃତ ତଥ୍ୟ ମିଳିପାରିବ।